ନମସ୍ତେ ସାର୍, ନମସ୍ତେ। ଆପଣଙ୍କର ପରିଚୟ ଟିକେ ଦେବେ ଆଉ ହିରାକୁଦ୍ ପରିବେଶ କେନ୍ତା ଲାଗୁଛି, ଆପଣଙ୍କର ମତାମତ ଟିକେ ଦେବେ।
ମୋର ପରିଚୟ ସିଦ୍ଧାର୍ଥ ଶଙ୍କର ମିଶ୍ର। ମୁଇଁ ସମ୍ବଲପୁର ରହେ, ବଟ୍ ସୁପ୍ରିମକୋର୍ଟ ଦିଲ୍ଲୀରେ ପ୍ରାକ୍ଟିସ୍ କରୁଛେଁ।
ସାର୍।
ହିରାକୁଦ୍ ପରିବେଶ ତ ଏଇଟା ମୁଇଁ କେତେବେଳେ କେତେବେଳେ ମୋର ଟାଇମ୍ ଏକଲା ଯେତେବେଳେ ପାଇସି, ଇନକେ ଟିକେ ରିଲାକ୍ସ କରବାର୍ ଲାଗି ପଲେଇ ଆଏସି।
Sir sir.
ଆଉ ଏଇଟା ତ ସମସ୍ତେ ଜାଣିଛନ୍, ହୀରାକୁଦଟା ୱାର୍ଲଡର ସବୁଥିରୁ ଲଙ୍ଗେଷ୍ଟ ଡ୍ୟାମ୍ ହେ, ଯେନ୍ଟାକି 1948ରେ ଜବାହରଲାଲ ନେହେରୁ କରିଥିଲେ, 1953ରେ ଅଫିସିଆଲି କମ୍ପ୍ଲିଟ୍ ହେଲା।
ସାର୍।
ଆଉ ଏଇଟା 26 କିଲୋମିଟର୍ସ ହେ, ଯେନ୍ଟାକି ମାଟି ବନ୍ଧ ଆମେ କହୁଛୁଁ।
ସାର୍।
26 କିଲୋମିଟର ହେ। ଆଉ ସିଧା ଗଲେ ଟୁୱାର୍ଡସ୍ ଦେବ୍ରିଗଡ଼ ଜିରୋ ପଏଣ୍ଟ, ବାର ପାହାଡ଼, ସେନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଏବେ ତ ନୂଆ ନୂଆ ଜିନିଷ, ନୂଆ ନୂଆ ପଶୁ ପକ୍ଷୀମାନେ ବି ଆସିଲେନ, and it is good, but ଧୀରେ ଧୀରେ ଏତାର ପରିବେଶଟା ଟିକେ ବଦଲେଇ ଯାଉଛେ। ଯେନ୍ ସରକାର ଆସିଛେ, ହେନ ବାଟେ ଆସିଲା ବେଲେ ତାଙ୍କର welcome plaza ଗୋଟେ କରୁଛନ୍, ସେନ ଗଛ 1200 ଗଛ କାଟିଦେଲେନ। ତାପରେ ଏନ ହୋଟେଲ୍ସ ବନାବେ, ଏନ ମଲ୍ଟିନେସନାଲ୍ସ କମ୍ପାନିଜ୍ ଗୁଡ଼ାକ ଆସିବେ। ଆଣ୍ଡ ହୀରାକୁଦଟା ମେନ୍ ବନା ହେଇଥିଲା ଟୁ କଣ୍ଟ୍ରୋଲ ଫ୍ଲଡ୍।
Sir sir.
ଆଉ ଏନ୍ତା ଯଦି ହେବା ବେଲେ କିଏ ବି ଆସିକରି କାଣା ବି କରି କରି ବି ଯାଇପାରେ ସୁରକ୍ଷା ଦୃଷ୍ଟିରୁ।
Sir sir.
ଆଉ ବଟ୍ ଭଲ୍ ହେ, ଲୋକମାନେ ଆସୁନ୍। ଆମେ ତ କହୁଛୁଁ ଓଡ଼ିଶାରେ ଏଇଟାକେ ଗୋଟେ ମାଷ୍ଟର ପ୍ଲାନ୍ କରିକରି, ପର୍ଯ୍ୟାବରଣକେ ରଖିକରି ଏତାର ବ୍ୟୁଟିଫିକେସନ୍ କରାହେଲା ବହୁତ ଭଲ ହେ। Thank you.
Sir, ଧନ୍ୟବାଦ। ଆପଣ କାଣା କହିବାର୍ କେ ସାର୍? ଆପଣଙ୍କର ପରିଚୟ ଟିକେ ଦେବେ ଆପଣ।
ମୋ ନାଁ ପ୍ରମୋଦ ସରାଫ। ମୁଇଁ ପ୍ରାକ୍ଟିସରେ ଆଡ଼ଭୋକେଟ୍, ସମ୍ବଲପୁର କୋର୍ଟରେ ମୁଁ ପ୍ରାକ୍ଟିସ୍ କରସି।
ସାର୍।
ଆଉ ଏଇ ଜାଗାଟା ବହୁତ ସୁନ୍ଦର ଜାଗା ଏ, ପରିବେଶଟା ବହୁତ ସୁନ୍ଦର। ଆମେ ଛୋଟ ବେଲୁ ପିକନିକ୍ ହଉ, ଫ୍ୟାମିଲି ହଉ, ସାଙ୍ଗସାଥିରେ ହଉ, ଆଜି ବି ଯେନ୍ତା ଆମର କିଛି କାମ ନାହିଁ, ଛୁଟି ଯେହେତୁ ଆଏ, ଆମେ ଗୋଟେ ଖାଲି ସମୟ ବିତାବାର ଲାଗି ଇନକେ ଆସିଛୁଁ। ଆଉ ବହୁତ ସୁନ୍ଦର ପରିବେଶ ଆଏ। ଆଉ ଆକ୍ଚୁଆଲି ତାର ବିକାଶ ଯେନ୍ ଆକାରରେ ହେବାର କଥା, କୌଣସି ପ୍ରକାର ସରକାରଙ୍କ ତରଫରୁ ଏବ୍ ତକ୍ ଆଜି ଯାଏ ସେ ପ୍ରକାର ବିକାଶ ହେଇ ନାଇଁ ପାରି। କିନ୍ତୁ ବିକାଶ ଆଉ ପରିବେଶର ସନ୍ତୁଳନ ନେଇକରି ବି ଅଛେ। ଏବେ ଯେନ୍ତା କହୁଥିଲେ ବନ୍ଧୁ କି ବିକାଶ ହଉ, ବିକାଶ ତ ଦରକାର, କିନ୍ତୁ ବିକାଶ ସାଙ୍ଗେ ଯେନ୍ ପରିବେଶ ଲାଗି ଅଞ୍ଚଳକେ ଲୋକ ଆସୁଛନ୍, ଗଛ କାଟିଦେବାର ଦ୍ୱାରା କିମ୍ବା ପଲ୍ୟୁସନ୍ କରବାର ଦ୍ୱାରା ସେ ଜିନିଷଟା ତାର ବେସିକ୍ ଏସେନ୍ସଟା ଖତମ ନାଇଁ ହଉ। ତ ବିକାଶ ଆଉ ପରିବେଶର ସନ୍ତୁଳନ ନେଇକରି ଯିବାର କଥା। ଆଉ ଇତାନୁ ତ ମୁଇଁ ଭାବୁଛେ ଇ ଯେନ୍ ନ୍ୟାଚୁରାଲ୍ ରିସୋର୍ସ ଅଛେ, ଅଲଗା ଜାଗାରେ ଥିଲେ ଏଇଟା ତ ବହୁତ ଡେଭଲପ୍ ହେଇଥିତା। ଆମେ ନାଇଁ କରିପାରି, କିନ୍ତୁ ନାଇଁ ଯେ କରିପାରୁ ସେଇଟା ବି କଥା ନୁହେଁ। ସମୟ ଅଛେ, ଆମେ କର୍ମା। କିନ୍ତୁ ମୁଇଁ ଯେନ୍ତା କହୁଛେଁ, ପରିବେଶ ଆଉ ବିକାଶର ଦୁଇଟାର ସନ୍ତୁଳନ ନେଇକରି ଯିବାର କଥା।
ବହୁତ ବହୁତ ଧନ୍ୟବାଦ ସାର୍। ନମସ୍ତେ ସାର୍।